ଅଦିନିଆ ବର୍ଷା ଯୋଗୁଁ ରାଜ୍ୟର କେତେକ ଜିଲ୍ଲାରେ ଧାନ ଫସଲ ନଷ୍ଟ ହୋଇଛି। ବର୍ଷା ପାଣି ଜମି ରହିବା ଫଳରେ ଧାନ ବିଲରେ ଗଜା ହେଲାଣି। ଋଣ ଓ ଧାର କରଜ କରି ଧାନ ଚାଷ କରିଥିବା ଚାଷୀ ଏବେ ସର୍ବସ୍ୱାନ୍ତ ହୋଇଛନ୍ତି। ଚାଷୀମାନଙ୍କ କ୍ଷତିଭରଣା ପାଇଁ ଆଜି କଟକ ଜିଲ୍ଲା ନିଆଳି ବ୍ଲକ ଜହ୍ଲାରପୁର ପଞ୍ଚାୟତ ଷୋଳମଙ୍ଗା ଅଞ୍ଚଳ ପରିଦର୍ଶନ କରିଛନ୍ତି ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀ କେ.ଭି. ସିଂଦେଓ। କ୍ଷତିଗ୍ରସ୍ତ ଚାଷୀ ଉପମୁଖ୍ୟମନ୍ତ୍ରୀଙ୍କୁ ଗଜା ଧାନକୁ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖାଇଥିଲେ। ଚାଷୀମାନଙ୍କ ସହିତ ଆଲୋଚନା ପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ନିଆଳିସ୍ଥିତ କୃଷି କାର୍ଯ୍ୟାଳୟ ପରିସରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କଟକ ଜିଲ୍ଲାପାଳ ଶ୍ରୀଦତ୍ତ ରାୟ ଭାଉସାହେବ, ଏଡିଓ ଚନ୍ଦ୍ର ମୋହନ ଚାନ୍ଦ, ନିଆଳି କୃଷି ଅଧିକାରୀ ସନ୍ଧ୍ୟାରାଣୀ ଦାସ, ନିଆଳି ତହସିଲଦାର ଲିନନ ପ୍ରସାଦ ସାହୁ, ବିଡ଼ିଓ ଜଗଦୀଶ ଷଡ଼ଙ୍ଗୀ ପ୍ରମୁଖ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକ ପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛନ୍ତି, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ରିଭ୍ୟୁ ମିଟିଂ ନିଷ୍ପତ୍ତି ନେଇଥିଲୁ। ଚାଷୀମାନଙ୍କ କ୍ଷୟକ୍ଷତି ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନାରେ ଚାଷୀଙ୍କ କ୍ଷୟକ୍ଷତି ଯୋଗାଇ ଦେବା ପାଇଁ ଇନ୍ସୁରାନ୍ସ କମ୍ପାନୀ ସହିତ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ କିଛି କିଛି ଜିଲ୍ଲାକୁ ମନ୍ତ୍ରୀମାନଙ୍କୁ କ୍ଷୟକ୍ଷତି ଦେଖିବା ପାଇଁ ନିର୍ଦ୍ଦେଶ ଦେଲେ। ଯେଉଁ ଜିଲ୍ଲାରେ ଅଦିନିଆ ବର୍ଷାରେ ଯେଉଁ ଜିଲ୍ଲା କ୍ଷୟକ୍ଷତି ଦେଖିବା ପାଇଁ ମୋତେ କଟକ ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଆଜି ନିଆଳି ଅଞ୍ଚଳରେ କିଛି ଜମି ବୁଲି ଦେଖିଛି। ଯେଉଁଠିକି ଯାଇଥିଲି ସେଠି ଧାନ ଗଜା ହୋଇଯାଇଛି। ଧାନ ସାମ୍ପୁଲ ସଂଗ୍ରହ କରିଛୁ ଏବଂ ପାନପତ୍ର ସାମ୍ପୁଲ ସଂଗ୍ରହ କରିଛୁ। ବିଭିନ୍ନ ଜିଲ୍ଲାକୁ ମନ୍ତ୍ରୀ ଯାଇଛନ୍ତି ଅନୁଧ୍ୟାନ କରିବା ପାଇଁ। ଆଜି ଶେଷ ତାରିଖ ହୋଇଥିବାରୁ କ୍ଷତିଗ୍ରସ୍ତ ଚାଷୀ ନାମ ପଞ୍ଜୀକରଣ କରିବା ପାଇଁ କହିଛନ୍ତି। କଟକ ସଦର ଉପଖଣ୍ଡ କିରଣ ହେମ୍ବ୍ରମ ଓ ନିଆଳି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ସୁରକ୍ଷା ଦାୟିତ୍ୱ ତୁଲାଇଥିଲେ।
ଆଜି ଯେଉଁ କ୍ଷୟକ୍ଷତି ଅନୁଧ୍ୟାନ କରିବା ପାଇଁ ଗତକାଲି ରାତିରେ ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇଥିଲେ। ଆମେ କାଲି ଦ୍ୱିପହରେ ବସିକରି ଗୋଟେ ରିଭ୍ୟୁ କରିଥିଲୁ ଏବଂ ସେ ରିଭ୍ୟୁ କରିଲା ପରେ କିଛି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ସହ ଆମେ ନେଇଥିଲୁ, ଯେଉଁଥିରେ ଚାଷୀମାନଙ୍କୁ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର, ଚାହେ ସେଟା କେନ୍ଦ୍ର ଯୋଜନା ମାଧ୍ୟମରେ ହେଉ କି ରାଜ୍ୟ ଯୋଜନା ମାଧ୍ୟମରେ ହେଉ, ଚାଷୀଙ୍କୁ ତାଙ୍କ କ୍ଷୟକ୍ଷତିର ଅନୁଦାନ ଯୋଗାଇ ଦେବା ପାଇଁ ଇନ୍ସୁରାନ୍ସ କମ୍ପାନୀଙ୍କ ସାଙ୍ଗରେ ବି ଆଲୋଚନା ହେଇଛି, ସେମାନେ ଯେମିତି ସେଟାକୁ କରିବେ। ଏବଂ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କୁ କିଛି କିଛି ଜିଲ୍ଲାଙ୍କୁ ଯାଇକରି ଦେଖିବା ପାଇଁ ନିର୍ଦ୍ଦେଶ ଦେଲେ, ଯେଉଁ ଜିଲ୍ଲାରେ ଅଦିନିଆ ବର୍ଷା ହେଇକରି କ୍ଷତି ହେଇଛି ସେଟାକୁ ଦେଖିବା ପାଇଁ। ସେଇ ହିସାବରେ ମୋତେ କଟକ ଏବଂ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେଇ ହିସାବରେ ଆଜି ମୁଁ ଏଇଠି ଆପଣଙ୍କ ନିଆଳିରେ ଆସିକରି କିଛି ବିଲକୁ ଯାଇକରି ଦେଖିକରି ଆସିଛୁ। ଯେଉଁ ଜାଗାରେ ଯାଇଥିଲୁ ସେଠି ଦେଖିଲୁ କି ଗଜା ହେଇଯାଇଛି, ଯେଉଁ ଧାନ ସେଠି ଅଛି ସେଟା ସବୁ ଗଜା ହେଇଯାଇଛି ଏବଂ ଧାନର ସାମ୍ପଲ୍ ବି ଆମେ ନେଇକରି ଆସିଛୁ। କିଛି ଲୋକ ଯେଉଁମାନେ ପାନ ଚାଷ କରୁଛନ୍ ତାଙ୍କ ପାନଟା ବି ଦାଗି ସେଥିରେ ସ୍ପଟିଂ ହେଇଯାଇଛି, ସ୍ପଟିଂ ହେଇକରି ସେ ଟିକେ ହଳଦିଆ ହେଉଛି, ସେ ତାର ବି ସାମ୍ପଲ୍ ଆମେ ନେଇଛୁ। ଆସନ୍ତାକାଲି ତାକୁ ନେଇକରି ଆମର ଆଉ ଥରେ ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ, ବ୍ରହ୍ମପୁର ସେ ଅଞ୍ଚଳକୁ ବୁଲିବା ପାଇଁ ଯାଇଛନ୍, ପରିଦର୍ଶନ କରିବା ପାଇଁ ରେଭିନ୍ୟୁ ମନ୍ତ୍ରୀଙ୍କ ସାଙ୍ଗରେ ଯାଇଛନ୍ ଏବଂ ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ଆମର ଯାଇଛନ୍ତି ବାଲେଶ୍ୱର, ଭଦ୍ରକ ଆଡ଼କୁ। ସେଇଠୁ ସମସ୍ତେ କାଲି ଫେରିଲା ପରେ ଆମେ ୟା ଉପରେ ଆଉ ଥରେ ବସିବୁ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ କୃଷି ବିଭାଗ, କୋଅପରେସନ୍ ଡିପାର୍ଟମେଣ୍ଟ, ରେଭିନ୍ୟୁ ବିଭାଗ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି କି ସେମାନେ ଠିକ୍ ହିସାବରେ ଯେଉଁ ଚାଷୀ ତାଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ଆସନ୍ତା ଆଜି ରାତି ସୁଦ୍ଧା ସେମାନେ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ସେଥିରେ 14777ରେ ଡାଏଲ୍ କରିକରି ତାଙ୍କର ରେଜିଷ୍ଟ୍ରେସନଟାକୁ ବି କରେଇ ଦେଇପାରିବେ। ମିସ୍ କଲ୍ଟା ଦେଇଦେଲେ ବି ତାଙ୍କର ରେଜିଷ୍ଟ୍ରେସନ ହେଇଯିବ। ଚାଷୀଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଏ ସରକାର ପ୍ରସ୍ତୁତ ଅଛି।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।